ଆଉ ନୂଆପଡ଼ା ମାଟିର ସୌଭାଗ୍ୟ ଯେ ଯେଉଁ ନେତାମାନେ ସେ ମାଟିକୁ ଯେବେ କେବେ ଯାଇନଥିଲେ, ଏବେ ସମସ୍ତେ ସେଠି ଡେରା ପକେଇଛନ୍ତି।
ଗୋଟେ ବିଜେପି ଯଦି ନୂଆପଡ଼ା ଉପନିର୍ବାଚନରେ ବିଜୟ ଲାଭ କରୁଛି, ତେବେ କଂଗ୍ରେସ ଏବଂ ବିଜେଡ଼ିରୁ ଯେଉଁମାନେ ସାଧାରଣ ନିର୍ବାଚନରେ ବିଜୟ ଲାଭ କରିଛନ୍ତି ବିଧାୟକମାନେ, କୁଆଡ଼େ ସେଇ ସବୁ ସ୍ଥାନମାନଙ୍କରେ ବି ଉପନିର୍ବାଚନ ହୋଇପାରେ। ଇଏ କେମିତି ସମ୍ଭବ ମ୍ୟାଡ଼ାମ?
ସମସ୍ତେ ଯିଏ ଦଳ ଆସିକି ଯାହାକୁ ଭୋଟରକୁ ଯାହା କହିଲେ ସେ ହଁ ମାରୁଛନ୍ତି। ମୁଁ ନୂଆପଡ଼ାବାସୀଙ୍କୁ ସ୍ୟାଲ୍ୟୁଟ୍ କରୁଛି ଯେ ସେ ଏଇ ଜିନିଷଟାକୁ ବହୁତ ବଢ଼ିଆ ମେଣ୍ଟେନ୍ କରିକି ଚାଲିଛନ୍ତି। କାହାକୁ ମଧ୍ୟ ଜଣେଇ ଦେଉନାହାନ୍ତି ଯେ ସେ କାହାକୁ ଭୋଟ ଦେବେ। ବୋଲିକୁ ମୁଁ ପଚାରିଲି, କିରେ କାହାକେ ଭୋଟ ଦେବୁ? ସେ କହୁଛେ ଯିଏ ପଇସା ଦେବା ତାକୁ ଭୋଟ ଦେବି। ପ୍ରାର୍ଥୀ କିଏ ହେଇছে ତୁ ଜାଣିଛୁ? କହିଲେ କି ଯିଏ ହେଇଥାଉ ନାନୀ, ଆମର କାଇଁଟା ଫରକ ପଡ଼ୁଛି।
ବିଜୁ ଜନତା ଦଳ ପାଇଁ ଟ୍ରମ୍ପ କାର୍ଡ ସାବ୍ୟସ୍ତ ହୋଇଛନ୍ତି ନବୀନ ପଟ୍ଟନାୟକ। ମହିଳା ପ୍ରାର୍ଥିନୀଙ୍କୁ ସେଥିରେ କ୍ୟାଣ୍ଡିଡେଟ୍ କଲେ ଏବଂ ଅନ୍ୟପଟେ ଦୁଇ ଦୁଇଥର ପ୍ରଚାର ମଇଦାନକୁ ଗଲେ, ବିପୁଳ ଜନସମର୍ଥନ ଦେଖିବାକୁ ମିଳିଲା ଏବଂ ବେଇମାନି ଶବ୍ଦକୁ ବିଜେଡ଼ି ସୁପ୍ରିମୋ ବାରମ୍ବାର ବ୍ୟବହାର କଲେ। ମ୍ୟାଡ଼ାମ, ବେଇମାନି ଶବ୍ଦ ବ୍ୟବହାର କରିବା ଗୋଟେ ରାଜନୀତିରେ ଠିକ୍ କି?
ଦେଖନ୍ତୁ, ଯେଉଁ ଲୋକ 24 ବର୍ଷ ହେଲା କଥା କହି ନଥିଲେ, ସେଇ ଲୋକର ଗୋଟିଏ ଶବ୍ଦ ଆଜି ସମସ୍ତଙ୍କୁ କଥା କୁହାଇ ଦେଇଛି। ଯିଏ ଡାକିଲା ଗଲେ, ଯିଏ କହିଲା ବିରୋଧ କଲେ ନାହିଁ। ତେଣୁ କେହି ଧରିପାରୁନାହାନ୍ତି, ଗଣମାଧ୍ୟମ ବି ଧରିପାରୁନାହିଁ କିଏ ଜିତିବ।
ଆଉ ମାତ୍ର ହାତରେ 2 ଦିନ ନୂଆପଡ଼ା ଉପନିର୍ବାଚନ ପାଇଁ ଭୋଟ। ଦଳର ପ୍ରାର୍ଥୀଙ୍କ ହେବ ଭାଗ୍ୟ ପରୀକ୍ଷା, ସିଲ୍ ହେବ ତାଙ୍କର ଭାଗ୍ୟ, ଜିତିବ କିଏ ହାରିବ ତା ତ ପଡ଼ିବ। କିନ୍ତୁ ଏବେଠାରୁ କଳ୍ପନା ଜଳ୍ପନା ଯେଉଁ ନୂଆପଡ଼ା ରାଜନୀତିରେ ଏଇମାନଙ୍କ ରୋଡ ଶୋ ଟିକେ ଅଧିକ କ୍ରେଜ୍ ଦେଖିବାକୁ ମିଳୁଛି, ଏଇ ପାର୍ଟି ପାଇଁ ଅଧିକ ଭୋଟ ଯାଇପାରେ। ଭିତରେ ଯଦି ଆମେ ବିଚାର କରିବା, ଭାରତୀୟ ଜନତା ପାର୍ଟି ଦଳ ଅଛି, ତାର ରୋଡ ଶୋରେ ଭିଡ଼ ଜମୁଛି। କୋଉଠି ନା କୋଉଠି ଲୋକଙ୍କ ମନରେ ମଧ୍ୟ ସନ୍ଦେହ ସୃଷ୍ଟି ହେଉଛି, ଭାରତୀୟ ଜନତା ପାର୍ଟି ଏଥର ନୂଆପଡ଼ା ଉପନିର୍ବାଚନରେ ଗଡ଼ଟିକୁ ଜିତି ପାରୁଛି କି? ଅଧିକ ଆଲୋଚନା କରିବା, ମୋ ସହିତ ଅଛନ୍ତି ସୁସାହିତ୍ୟିକା ତଥା ଲେଖିକା ଏବଂ ରାଜନୀତିରେ ରୁଚି ରଖିଥିବା ସୁନୀତି ମୁନ୍ ମ୍ୟାଡ଼ାମ। ମ୍ୟାଡ଼ାମ, ସ୍ୱାଗତ କରୁଛି ଜୟ ଓଡ଼ିଶାକୁ। କେମିତି ଅଛନ୍ତି?
ବହୁତ ଭଲ ଅଛି।
ମ୍ୟାଡ଼ାମ, ନୂଆପଡ଼ା ଉପନିର୍ବାଚନ କେଉଁ ଦଳର ପଲ୍ଲା ବର୍ତ୍ତମାନ ସମୟରେ ଭାରି ଅଛି ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ତିନି ମୁଖ୍ୟ ଦଳ ଏପର୍ଯ୍ୟନ୍ତ ବରାବରରେ ଚାଲିଛନ୍ତି। ଆଉ ଏଇ 2 ଦିନ ଭିତରେ ହିଁ ଭୋଟର ତାଙ୍କର ମତ ଯାହା ମାଇଣ୍ଡ ସେଟ୍ କରିସାରିଥିବେ ତାକୁ ପ୍ରଦାନ କରିବେ 11 ତାରିଖ ଦିନ। ତେବେ ଏପର୍ଯ୍ୟନ୍ତ ବରାବର ଦେଖାଯାଉଛି ଏଇଥିପାଇଁ ଯେ ସେଠି ଯେଉଁ ଦଳ ଯାହାକୁ ଡାକିଲେ ସମସ୍ତେ ଯାଉଛନ୍ତି। ସମସ୍ତେ ଯିଏ ଦଳ ଆସିକି ଯାହାକୁ ଭୋଟରକୁ ଯାହା କହିଲେ ସେ ହଁ ମାରୁଛନ୍ତି। ତେଣୁ ଦଳମାନେ ମଧ୍ୟ କନଫ୍ୟୁଜ୍, ପ୍ରାର୍ଥୀମାନେ ମଧ୍ୟ କନଫ୍ୟୁଜ୍, ଲୋକ ବି କନଫ୍ୟୁଜ୍ ହେଇଯାଇଛନ୍ତି ବର୍ତ୍ତମାନ। ମୁଁ ଯେତେବେଳେ ଏଇ ଉପନିର୍ବାଚନର କଥାଟା ଆସିଲା, ତାପରେ ପରେ ମୁଁ ଯାଇଥିଲି ନୂଆପଡ଼ା, 3 ଦିନ ମୁଁ ରହିଥିଲି ସେଠି। ତ ସେଠିରେ ବି ଏଇ ଆଲୋଚନା ସବୁ ଚାଲିଥିଲା, ପଚାରୁଥିଲେ, ବହୁତ ଚିହ୍ନା ଜଣା ବହୁତ ଅଛନ୍ତି ସେଠି। ମୁଁ ସେଠିରେ ଯେଉଁ ତିଖାଲି ଡ୍ୟାମ୍ 43 ଖଣ୍ଡ ଗାଁ ଯେଉଁ ବୁଡ଼ି ଯାଇଛି, ତା ପାଇଁକି ମଧ୍ୟ ଆନ୍ଦୋଳନ କରିଥିଲି। ସେଇ ସବୁ ଲୋକ ବି ଯୋଡ଼ିଲେ ମୋ ସହିତ। ନାନୀ, କାହାକେ ଦେମା ଭୋଟ? ମୁଁ କହିଲି, ରହ ବାବୁ, ଆଉ ଟିକେ ସମୟ ପାଖେଇ ଆସୁ, ତାରପରେ ଦେଖମା କାହାକେ ଡିସିଜନ୍ ନେମା, ତ 7 ତାରିଖ ବେଲକେ ଡିସାଇଡ଼୍ କର୍ମା। ତେବେ ସେମାନଙ୍କୁ ଯିଏ ଡାକିଲେ କ'ଣ କରିବୁ କହିଲେ। ମୁଁ କହିଲି, ଯିଏ ଡାକୁଛି ଯାଅ, ଯିଏ ଡାକୁଛି ଯାଅ, ଯିଏ ପଇସା ଦେଉଛି ନିଅ, କାହାକୁ ମନା କରନି। ତେଣୁ ଏଇ ଟାଇପ୍ର ଯେଉଁ ବାତାବରଣଟା ଡେଭଲପ୍ କରି କରିକି ଯାଇଛି ବରାବର ସମସ୍ତେ, ମୁଁ ନୂଆପଡ଼ାବାସୀଙ୍କୁ ସ୍ୟାଲ୍ୟୁଟ୍ କରୁଛି ଯେ ସେ ଏଇ ଜିନିଷଟାକୁ ବହୁତ ବଢ଼ିଆ ମେଣ୍ଟେନ୍ କରିକି ଚାଲିଛନ୍ତି। କାହାକୁ ମଧ୍ୟ ଜଣେଇ ଦେଉନାହାନ୍ତି ଯେ ସେ କାହାକୁ ଭୋଟ ଦେବେ।
ଯେହେତୁ ଆଦିବାସୀ କୂଳର ପ୍ରାୟତଃ ନୂଆପଡ଼ାବାସୀ, ତ ସେମାନେ ଏବେ ପର୍ଯ୍ୟନ୍ତ କନଫ୍ୟୁଜ୍ ଅଛନ୍ତି କି କିଏ ପ୍ରାର୍ଥୀ ହୋଇଛନ୍ତି, କେଉଁ ଦଳରୁ କିଏ ଲଢ଼ୁଛନ୍ତି?
ନାଇଁ, ମୋଟାମୋଟି ଏତେ ଦିନ ପ୍ରଚାର ପ୍ରସାର ଭିତରେ ସମସ୍ତେ ଜାଣିଗଲେଣି କିଏ କିଏ ପ୍ରାର୍ଥୀ ଅଛନ୍ତି, କାହିଁକିନା ସବୁ ଦଳ ଡାକୁଛନ୍ତି, ସମସ୍ତଙ୍କର ସଭାକୁ ଯାଉଛନ୍ତି ପବ୍ଲିକ। ଭୋଟର ଯେତେବେଳେ ସବୁଠିକି ଯାଉଛନ୍ତି, ଉଣା ଅଧିକ ତ ସେତିକି ଜାଣିଲେଣି। ଏମିତି ଯେ ନ ଜାଣିକି ଆଉ ଅଛନ୍ତି ସେଇଟା ନୁହଁ। କିନ୍ତୁ ଏକଦମ ସେ ଯେଉଁ ଟ୍ରିପିକାଲ ଯେଉଁ ଆଦିବାସୀ ଏରିଆ ଅଛି, ଯେଉଁଟା ଭିତର ଅଞ୍ଚଳ ଗୁଡ଼ାକ, ତାଙ୍କୁ କୌଣସି ଫରକ ବି ପଡ଼େନି। ଏପରିକି ମୁଁ ସେଠି ଥିବା ସମୟରେ ଆମ ଘରେ ଯିଏ କାମ କରୁଛି, ସେ ବାଲିକୁ ମୁଁ ପଚାରିଲି, କିରେ କାହାକେ ଭୋଟ ଦେବୁ? ସେ କହୁଛେ ଯିଏ ପଇସା ଦେବା ତାକୁ ଭୋଟ ଦେବି। ପ୍ରାର୍ଥୀ କିଏ ହେଇছে ତୁ ଜାଣିଛୁ? କହିଲେ କି ଯିଏ ହେଇଥାଉ ନାନୀ, ଆମର କାଇଁଟା ଫରକ ପଡ଼ୁଛି। ମାନେ ଏଇଭଳିଆ ମାଇଣ୍ଡ ସେଟ୍, ସେମାନଙ୍କର ଫରକ ବି ପଡ଼ୁନାହିଁ, କାହିଁକିନା ଲୋକ ବି ଜାଣିଗଲେଣି ସେମାନେ ଯେ ଗୋଟେ ନିର୍ବାଚନ ଆସିଲେ ଭୋଟରମାନଙ୍କୁ କେମିତି ଆପ୍ୟାୟିତ କରାହୁଏ, ପ୍ରଭାବିତ କରାଯାଏ, କେମିତି ସେମାନଙ୍କୁ ବିଭିନ୍ନ ପ୍ରକାର ଆଶ୍ୱାସନା ଦିଆଯାଏ। ତେଣୁ ଏଇସବୁ କଥା ଉଣା ଅଧିକ ଦେଖନ୍ତୁ, ବର୍ତ୍ତମାନ ସୋସିଆଲ ମିଡ଼ିଆ ଏତେ ସବୁ ଆସିଗଲାଣି, ଉପଲବ୍ଧ ହେଇଗଲାଣି ଲୋକଙ୍କ ପାଖରେ ସବୁ ମାଧ୍ୟମ ଗୁଡ଼ାକ। ତେଣୁ ଲୋକ ମଧ୍ୟ ସଚେତନ ହେଇ ଆସୁଛନ୍ତି ଧୀରେ ଧୀରେ, ଆଉ ତାଙ୍କୁ ଠକାଯାଇ ପାରିବନି ଆଉ ମିଥ୍ୟା ପ୍ରତିଶ୍ରୁତି ବି ଦିଆଯାଇପାରିବନି। ଏଇ କଥା ତ ଅଧିକାଂଶ ଲୋକଙ୍କ ପାଖରେ ସଚେତନତା ଆସିଲାଣି।
ତିନି ଦଳର ନିର୍ବାଚନୀ ପ୍ରଚାର ପୁରା ଜୋରଦାର। ଆଜି ପ୍ରଚାର ସରୁଛି, କିନ୍ତୁ ଏହା ପୂର୍ବରୁ ଦମ୍ ଦେଖାଇ ଦେଇଛନ୍ତି ତିନି ଦଳ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ତିନି ଥର ଯାଇ ନୂଆପଡ଼ାବାସୀଙ୍କୁ ଭୋଟ ମାଗିଛନ୍ତି ନିଜ ପ୍ରାର୍ଥୀଙ୍କ ପାଇଁ ଏବଂ ଅନ୍ୟପଟେ ବିଜୁ ଜନତା ଦଳର ସୁପ୍ରିମୋ ଏହି ବୟସରେ ମଧ୍ୟ ନିଜ ପ୍ରାର୍ଥିନୀଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି। କଂଗ୍ରେସ ତରଫରୁ ଭକ୍ତ ଦାସ ତ ଏଠାରେ ଡେରା ପକାଇଛନ୍ତି ନିର୍ବାଚନ ତାରିଖ ଘୋଷଣା ହେବା ଦିନଠାରୁ। ତ ଯେଉଁ ତିନି ଦଳର ରୋଡ୍ ଶୋ ହେଲା, କେଉଁ ରୋଡ୍ ଶୋରେ ଅଧିକ ଲୋକ ଥିଲେ ମ୍ୟାଡ଼ାମ?
ଏଇଟା ହେଉଛି ଭିଡ଼ ରାଜନୀତି କହିବି ମୁଁ। ତା ଉପରେ ମଧ୍ୟ ମୋର ସୋସିଆଲ ମିଡ଼ିଆରେ ବି ଲେଖିଥିଲି, ଭିଡ଼ ରାଜନୀତି କେତେ ମାତ୍ରାରେ ଅଞ୍ଚଳ ପାଇଁକି ଭଲ।
ଭିଡ଼ ରାଜନୀତି ଭିତରେ ଟିକେ ପ୍ରସଙ୍ଗ ବିହୀନ ରାଜନୀତି କୁହାଯାଇପାରେ ନୂଆପଡ଼ା ଉପନିର୍ବାଚନ ହେଉଛି। କ'ଣ ତିନି ଦଳର ପ୍ରମୁଖ ପ୍ରାର୍ଥୀ ରାଜ୍ୟରେ ଏତେ ସାରା ପ୍ରସଙ୍ଗ ଅଛି, ତାକୁ ମୁଦ୍ଦା କରୁନାହାନ୍ତି, କିନ୍ତୁ ଗୋଟିଏ ଏଣୁ ତେଣୁ ପ୍ରସଙ୍ଗକୁ ଆଣି ଭୋଟରମାନଙ୍କ ମୁହଁରେ ଇଏ କର, ଯେମିତି ବିଜେଡ଼ି ଦାବି କରୁଛି ପ୍ରାର୍ଥୀ ଚୋରି କରି ନେଇଗଲେ, ଅନ୍ୟପଟେ ବିଜେପି କହୁଛି ବିଜେଡ଼ି 24 ବର୍ଷରେ କିଛି କରିନି, କିନ୍ତୁ ଯେଉଁ ପ୍ରସଙ୍ଗ ସାଧାରଣ ରହିବା କଥା ସେଗୁଡ଼ିକ ହଜିଯାଉଛି କି?
ଦେଖନ୍ତୁ, ପ୍ରାର୍ଥୀ ଚୋର, ବେଇମାନ, ଏଇ ଯେଉଁ ଶବ୍ଦ ଏଇଟା ପ୍ରସଙ୍ଗ ନୁହେଁ। ପ୍ରସଙ୍ଗ କାହିଁ ବର୍ତ୍ତମାନ ପ୍ରସଙ୍ଗ ରାଜନୀତି ଯଦି କରାଯିବ ନାହିଁ, ଖାଲି ଆମେ ଆରୋପ ପ୍ରତ୍ୟାରୋପ ଏଇଟା ଚଲେଇଥିବା ଆଉ ଏକଦମ ଶସ୍ତା କଥା ଗୁଡ଼ାକ ଆରୋପ କରିବା, ତାହେଲେ ଏଗୁଡ଼ାକ ଲୋକଙ୍କୁ ମୋତେ ଲାଗୁନି ଯେ ଆଉ ଛୁଇଁବ କି ଲୋକଙ୍କୁ ଆଉ ପ୍ରଭାବିତ କରୁଛି। କାରଣ ଲୋକ ଦେଶ ସ୍ୱାଧୀନ ହେଲା ପରେ ଦୀର୍ଘ ବର୍ଷ ଗୋଟେ ଦଳକୁ ରଖିଥିଲେ, ତାକୁ ଦେଖି ସାରିଛନ୍ତି। ତାପରେ ପୁଣି ଓଡ଼ିଶାରେ ଗୋଟେ ରିଜନାଲ୍ ପାର୍ଟିକୁ 24 ବର୍ଷ ମଧ୍ୟ ଦେଇକି ଦେଖି ସାରିଛନ୍ତି। ତାପରେ ପୁଣି ଶାସକ ଦଳ ଏବେ ଯିଏ, ସେ 15 ମାସ ହେଲା ଆସିଛନ୍ତି, ତାଙ୍କୁ ମଧ୍ୟ ଦେଖୁଛନ୍ତି। ତେବେ ଆଙ୍କୁ ଏବେ ବି ଶିଶୁ ଅବସ୍ଥାରେ ନିଆଯାଉଛି। ତେଣୁ ଭଣ୍ଡାମି କରିବାଟା ଏଇଟା ଠିକ୍ ନୁହେଁ। ଆଉ ପ୍ରସଙ୍ଗ ଭିତ୍ତିକ ରାଜନୀତି ହେବା ଦରକାର, ଆଉ ପ୍ରସଙ୍ଗ ବିହୀନ ଏଇ ଯେଉଁ କଥାଟି।
ଏପଟେ ବିଜୁ ଜନତା ଦଳ ପାଇଁ ଟ୍ରମ୍ପ କାର୍ଡ ସାବ୍ୟସ୍ତ ହୋଇଛନ୍ତି ନବୀନ ପଟ୍ଟନାୟକ। ମହିଳା ପ୍ରାର୍ଥିନୀଙ୍କୁ ସେଥିରେ କ୍ୟାଣ୍ଡିଡେଟ୍ କଲେ ଏବଂ ଅନ୍ୟପଟେ ଦୁଇ ଦୁଇ ଥର ପ୍ରଚାର ମଇଦାନକୁ ଗଲେ, ବିପୁଳ ଜନସମର୍ଥନ ଦେଖିବାକୁ ମିଳିଲା ଏବଂ ବେଇମାନି ଶବ୍ଦକୁ ବିଜେଡ଼ି ସୁପ୍ରିମୋ ବାରମ୍ବାର ବ୍ୟବହାର କଲେ। ମ୍ୟାଡ଼ାମ, ବେଇମାନି ଶବ୍ଦ ବ୍ୟବହାର କରିବା ଗୋଟେ ରାଜନୀତିରେ ଠିକ୍ କି?
ଦେଖନ୍ତୁ, ଯେଉଁ ଲୋକ 24 ବର୍ଷ ହେଲା କଥା କହି ନଥିଲେ, ସେଇ ଲୋକର ଗୋଟିଏ ଶବ୍ଦ ଆଜି ସମସ୍ତଙ୍କୁ କଥା କୁହାଇ ଦେଇଛି। ଆଜି ଦେଖନ୍ତୁ, ସେ ଗୋଟିଏ ଶବ୍ଦକୁ ନେଇକି ଶାସକ ଦଳ, ବିରୋଧୀ ଦଳ, ଗଣମାଧ୍ୟମ, ଜନତା ସମସ୍ତେ ଚର୍ଚ୍ଚା କରୁଛନ୍ତି। ତେବେ ନବୀନ ପଟ୍ଟନାୟକଙ୍କର କୌଶଳ ଆପଣ ଦେଖନ୍ତୁ, ଗୋଟେ ଲୋକ କଥା ନ କହିକି ଅନ୍ୟ ମୁହଁରେ କଥା କୁହାଇ ଦେଉଛି। 24 ବର୍ଷ କିଛି ନ କରିକି ବସିପାରୁଛନ୍ତି ସିଟ୍ରେ। ତେଣୁ ତାଙ୍କୁ ତ କହିବି ନିଶ୍ଚିତ ଭାବରେ ଗୋଟେ ରାଜନୀତିଜ୍ଞ ସେ ହିଁ କହିବି। ତେବେ ବର୍ତ୍ତମାନ ସମୟରେ ଏଇ ଯେଉଁ ବେଇମାନ ଶବ୍ଦଟା ସେ ଯେଉଁ ପ୍ରୟୋଗ କଲେ, ବେଇମାନଗିରି ସେ ବି କରିଛନ୍ତି। ବେଇମାନଗିରି କିଏ କରିନି ଆଜ୍ଞା? ଦଳମାନେ ବି କରୁଛନ୍ତି ବେଇମାନଗିରି, ଜନତା ଭିତରେ ବି ହେଉଛି। ଆପଣ ଆମେ କ'ଣ ବେଇମାନି ଶବ୍ଦକୁ ଫେସ୍ କରିନୁ? ଆପଣ ଆମେ କ'ଣ ପୀଡ଼ିତ ନୁହଁ ସେ ଶବ୍ଦ ସହିତ? ଉଣା ଅଧିକେ ପବ୍ଲିକ୍ ମଧ୍ୟ ଏଇ ବେଇମାନ ଶବ୍ଦ ସହିତ ପୀଡ଼ିତ ଅଛି କୌଣସି ନା କୌଣସି ଘଟଣା ମାଧ୍ୟମରେ। ତେବେ ବେଇମାନ ଶବ୍ଦଟିକୁ ସେ କାହିଁକି ପ୍ରୟୋଗ କଲେ? ଏଇଟା ତ ଗୋଟେ ରଣନୀତି, ତାଙ୍କର ରଣନୀତି। କିନ୍ତୁ କଥା କହୁନଥିବା ଗୋଟିଏ ଲୋକ ଅନ୍ୟମାନଙ୍କୁ କଥା କୁହାଇ ଦେଇପାରିଲେ, ଏଇଟା ଗୋଟେ ଚାତୁରୀ ନିଶ୍ଚିତ ଭାବରେ ମୁଁ କହିବି।
ଏବଂ ଅନ୍ୟପଟେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ବାରମ୍ବାର ପ୍ରଶଂସା କରିଛନ୍ତି, ଯଦିଓ ଟାର୍ଗେଟ କରିଛନ୍ତି, ଏତେ କଡ଼ା ଭାଷାରେ ଟାର୍ଗେଟ କେବେ କରିନଥିଲେ, କିନ୍ତୁ ନୂଆପଡ଼ା ଉପନିର୍ବାଚନ ପ୍ରଚାର ମଇଦାନରେ ସିଧାସଳଖ ବିଶ୍ୱାସଘାତକ ଭଳି ୱାର୍ଡକୁ ମଧ୍ୟ ବ୍ୟବହାର କରିଛନ୍ତି।
ଆଜ୍ଞା, ଓଡ଼ିଆ ଅସ୍ମିତାକୁ ଦେଖେଇକି ଗୋଟେ ସରକାର ଆସିଛନ୍ତି। ମୁଁ ବିରୋଧରେ ଯାଉନାହିଁ, ଯାହା ପ୍ରସଙ୍ଗ ତାହା ସତ ମୁଁ କହୁଛି। ମୁଁ ଯଦି ମୋ କଥା, ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତିକୁ ଗତ 30 ବର୍ଷ ଧରି ମୁଁ ସାଧନା କରି ଆସୁଛି। ଓଡ଼ିଆ ଅସ୍ମିତା ସହିତ ମୁଁ ଓତପ୍ରୋତ ଭାବରେ ଜଡ଼ିତ। କିନ୍ତୁ ସରକାର ଯେଉଁ ଶବ୍ଦକୁ ନେଇକି ଆସିଲେ, ସରକାର ଆସିବା ମାସକ ପରେ ମୋ ପ୍ରତି କ'ଣ ପ୍ରକାର, କେଉଁ ପ୍ରକାର ବ୍ୟବହାର ହେଇଛି ଆପଣ ସମସ୍ତେ ଦେଖିସାରିଛନ୍ତି। ତାହେଲେ ଓଡ଼ିଆ ଅସ୍ମିତାକୁ ଏଠି ଅପମାନ କରାଯାଇନି କି? ଓଡ଼ିଆ ଅସ୍ମିତା ସହିତ ବିଶ୍ୱାସଘାତ କରାଯାଇନି କି? ଓଡ଼ିଆ ଅସ୍ମିତାର କଥା କହିକି ସରକାର ଆସିଲେ, ଓଡ଼ିଆ ଅସ୍ମିତାକୁ କେତେ ସମୟ ଦିଆଯାଇଛି?
ହୋର୍ଡ଼ିଂ ଗୁଡ଼ାକରେ କାହିଁକି ଭୁଲ ଶବ୍ଦ ପ୍ରୟୋଗ ହେଉଛି? ହୋର୍ଡ଼ିଂରେ କାହିଁକି ଇଂରାଜୀ ଶବ୍ଦ ବ୍ୟବହାର ହେଉଛି? ତେଣୁ ଯେଉଁଟା ଆଜ୍ଞା ଭୁଲକୁ ଭୁଲ କହିବି। ଗୋଟେ ଦଳରେ ଆମେ ଯେପର୍ଯ୍ୟନ୍ତ କୌଣସି ପଦବୀରେ ନାହୁଁ, ଅଛୁ ମାନେ ଆମେ ଗୁଣ ଗାଇବୁ, ପଦବୀରେ ନାହୁଁ ଆମେ ନିରପେକ୍ଷ ରହିବୁ। ଯେଉଁଟା ମୁଁ ମାଟି ପାଇଁକି ସବୁବେଳେ କାମ କରି ଆସିଛି, ଲୋକଙ୍କ ପାଇଁ କାମ କରି ଆସି, ଲୋକ କେମିତି ଉପକୃତ ହୁଅନ୍ତୁ, ବିକାଶର ରାଜନୀତିକୁ ମୁଁ ପସନ୍ଦ କରେ। ତେଣୁ ବିକାଶ ରାଜନୀତି ହେଉ, ମୁଦ୍ଦା ଭିତ୍ତିକ ରାଜନୀତି ହେଉ, ଆଉ ଏ ଛୋଟ ଛୋଟ କଥା ଆଉ ବ୍ୟକ୍ତିଗତ ଆରୋପ ହେଇ ବିଦ୍ରୂପ କରାନାଇଯାଉ। ଆଉ ଗୋଟେ କଥା ଆପଣ ଦେଖନ୍ତୁ, ବର୍ତ୍ତମାନ ଏଆଇର ମଧ୍ୟ ପ୍ରୟୋଗ କରାଯାଉଛି। ବିଜେଡ଼ି ମଧ୍ୟ କରୁଛି ବିଜେପି ବିରୁଦ୍ଧରେ, ଆଉ ବିଜେପିରୁ ମଧ୍ୟ କିଛିଟା କରାଯାଇଛି ବିଜେଡ଼ି ପାଇଁକି, ଆଉ ୟା ଉପରେ ମଧ୍ୟ ଅଭିଯୋଗ ମଧ୍ୟ କରାଯାଇଛି। ତେଣୁ ଏଆଇର ଗୋଟେ ବିଦ୍ରୂପ କଦର୍ଯ୍ୟ କଦାକାର ଭାବରେ ଯଦି ଶବ୍ଦ ବ୍ୟବହାର କରାଯାଉଛି ଆଉ ଚିତ୍ର ବ୍ୟବହାର କରାଯାଉଛି, ତାହେଲେ ଯେଉଁମାନେ ଏଆଇର ବ୍ୟବହାର କରିକି ପ୍ରଚ୍ଛଦରେ କାହାଣୀ ଆଉ ଲୋକଙ୍କ ଭିତରେ ବିଦ୍ରୂପ ଶବ୍ଦ ଆଉ ମିଥ୍ୟା ପ୍ରଚାର କରୁଛନ୍ତି, ସେମାନଙ୍କ ପାଇଁ କେଉଁଠି ଅଭିଯୋଗ କରିବା ଆମେ? ଆମେ ଏଇ ଯେଉଁ ଜଣଙ୍କର ଛବିକୁ ବିଗାଡ଼ିବା ପାଇଁକି ସବୁବେଳେ ଯେଉଁ ଗୋଟେ ପ୍ରୟତ୍ନ କରି ଆସୁଛୁ, କଥାଟା କ'ଣ ହେଉଛି, ଗୋଟେ ଦଳରେ ଯେତେବେଳେ ଦୀର୍ଘ ଦିନ ବସିଯାଆନ୍ତି କିଛି ଲୋକ, ସେମାନେ ରାଜନୀତିର ପାଣିପାଗ, ରଣନୀତି ଆଉ ତାର କୁଶଳତା ଜାଣିଯାଇଥାନ୍ତି। ସେମାନେ ଜାଣିଥାନ୍ତି କେଉଁ ବାଟରେ କେଉଁ ଜିନିଷକୁ ରୋକାଯାଇପାରିବ। ତେଣୁ ଭବିଷ୍ୟତକୁ ଦେଖିକି ବର୍ତ୍ତମାନଠୁ ଜଣଙ୍କର ଯଦି ରାସ୍ତା ରୋକ କରିଦିଆଯାଉଛି, ତାହେଲେ ଏଇଟା କେତେ ଠିକ୍? ଇଏ ବି ତ ଠିକ୍ ନୁହଁ, ଇଏ ବି ତ ଭୁଲ କାମ ସେ କରୁଛନ୍ତି। ତେବେ ଏଇ ଜିନିଷମାନଙ୍କ ପାଇଁ କାହା ପାଖରେ ଅଭିଯୋଗ କରାଯିବ? ଏଇ ଜିନିଷର ଅଭିଯୋଗ ପାଇଁ କେହି ନାହାନ୍ତି। ତେଣୁ ରାଜନୀତିରେ ମୁଁ କହିବି ଏସବୁ ଜିନିଷକୁ ବ୍ୟବହାର କରିବା କଥା ନୁହଁ। ପ୍ରକୃତ ଯୁଦ୍ଧଟା ହେଉ ଆଉ ପ୍ରକୃତ ରାଜନୀତିର ଲଢ଼େଇଟା ହେଉ। ବାଜପେୟୀଙ୍କର ସମୟରେ ଯେଉଁ ପ୍ରକାର ଲଢ଼େଇ ହେଉଥିଲା, କେତେ ବଢ଼ିଆ ବଢ଼ିଆ ସବୁ କଥା ସେ କହୁଥିଲେ ପାର୍ଲାମେଣ୍ଟରେ, କିନ୍ତୁ ହସି ହସି କହୁଥିଲେ, ସମସ୍ତଙ୍କ ସହିତ ମିଶି ପାରୁଥିଲେ। କୌଣସି ବ୍ୟକ୍ତିଗତ ଆରୋପ ପ୍ରତ୍ୟାରୋପକୁ ମଧ୍ୟ ଏଭଳିଆ ସଂଯମତାର ସହିତ ପ୍ରୟୋଗ କରାଯାଉଥିଲା, ଯେଉଁଟାରେ କି ବ୍ୟକ୍ତି ଆଘାତ ହେଉନଥିଲା। କିନ୍ତୁ ବର୍ତ୍ତମାନ ଟିକେ ବ୍ୟକ୍ତିଗତ ଆଘାତଟା ବେଶୀ ହେଇଯାଇଛି, ସେଇଟା ହେବା କଥା ନୁହେଁ।
ଏବଂ ଅନ୍ୟପଟେ ଜାତୀୟ କଂଗ୍ରେସ ପ୍ରଚାର ମଇଦାନରେ ବେଶ ତୀବ୍ରତାର ସହିତ ସ୍ୱର ଉତ୍ତୋଳନ କରୁଥିଲା, କିନ୍ତୁ ଏବେ ଟିକିଏ ଦଳ ପଛୁଆ ପଡ଼ିଲା ପରି ଲାଗୁଛି। ବିଭିନ୍ନ ଆକଳନ କହୁଛି କଂଗ୍ରେସ କୁଆଡ଼େ 3 ନମ୍ବରକୁ ଠେଲି ହୋଇଯାଇଛି। କେତେ ଦୂର ସତ ତାହା ତ ଭୋଟର ଫଳାଫଳ ପରେ ହିଁ ଜଣାପଡ଼ିବ। କିନ୍ତୁ ବାସ୍ତବରେ କଂଗ୍ରେସ ଖାଲି ଗୋଟିଏ ସ୍ୱରକୁ ସବୁଆଡ଼େ ଶାଣିତ କରୁଛି, ମାଟିର ପୁଅ ଘାସିରାମ ମାଝୀ ହିଁ ଜିତିବେ। ସେ ନୂଆପଡ଼ାବାସୀ ମାଟିର ପୁଅକୁ ବିଶ୍ୱାସ କରିବେ? ଆପଣଙ୍କ ମନରେ ଗୋଟେ ଏମିତି ସନ୍ଦେହ ଆସୁଛି କି?
ଗୋଟିଏ କଥା ରହୁଛି ଯେ ସେ ଯେଉଁ ସମ୍ପ୍ରଦାୟରୁ ପ୍ରାର୍ଥୀଟି ଦେଇଛନ୍ତି, ସେଇ ସମ୍ପ୍ରଦାୟର ଜନବସତି ସେଠି ଅଧିକ ରହିଛି। ତେଣୁ ସେମାନେ ମଧ୍ୟ ନିଶ୍ଚିତ ଭାବରେ ଭାବୁଥିବେ ଯେ ଆମ ଭିତର ଲୋକଟି ଆମ ଗହଣରେ ଅଛି, ଆମ କଥାକୁ ଶୁଣିବ ଅଧିକ। ବର୍ତ୍ତମାନ ସେଠି ଶାସକ ଦଳ, ମୁଁ କହୁନି କିଏ ହାରିବା ଜିତିବାର କଥା ମୁଁ ଏଠି କହୁନି, କିନ୍ତୁ ଯଦି ଶାସକ ଦଳ ସେଠି ହାରି ବି ଯାଆନ୍ତି, ତେବେ ସରକାର ତ ବଦଳୁ ନାହିଁ, ସରକାର ରହୁଛନ୍ତି। ଶାସକ ଦଳକୁ ଯେଉଁମାନେ ବି ଭଲ ପାଇଛନ୍ତି, ଭଲ ପାଉଛନ୍ତି, ଶାସକ ଦଳକୁ ବିରୋଧ କରୁନାହାନ୍ତି, ଶାସକ ଦଳକୁ ଭଲ ପାଉଛନ୍ତି। କିନ୍ତୁ ସେଠି ହାରିଗଲେ ସରକାର ବଦଳୁ ନାହିଁ। ଯେତେବେଳେ ଏଠି ବିଭିନ୍ନ ପ୍ରସଙ୍ଗ ରଖାଯାଇନି, ବିଷୟ ରଖାଯାଇ ନାହିଁ, ସେଠି ସେଇ ଲୋକ କ'ଣ ଦେଖିବେ ଯେ ଆମ ଗହଣର ଜଣେ ଲୋକ, ତାକୁ ଯଦି ଆମ ନେତା ବାଛିଥିବା, କାଲି ଆମ କଥାକୁ ସେ ଶୁଣିପାରିବ। ଏମିତି ବି ମାଇଣ୍ଡସେଟ୍ ଲୋକଙ୍କର ଆସିପାରେ, ଏମିତି ବି ଲୋକ ବିଚାର କରିପାରନ୍ତି। ତେଣୁ ପ୍ରକୃତରେ ଦେଖିବାକୁ ଗଲେ ଶାସକ ଦଳ ଆଉ ବିରୋଧୀ ଦଳ ଗୋଟିଏ ପଟେ, ଯେଉଁଟା ଭକ୍ତ ଦାସ କହୁଛନ୍ତି, ସେମାନେ ଦୁଇ ଜଣ ଏକ ହେଇଛନ୍ତି ଆଉ କଂଗ୍ରେସ ଏକ ହେଇକି ଲଢ଼ୁଛନ୍ତି। ତ ଏଇ ଯେଉଁ ଲଢ଼ିବା ଭିତରେ ଆଉ ଅଳ୍ପ ଦିନ ରହିଲା, ରେଜଲ୍ଟଟା ଆସିବ, ଲୋକଙ୍କର ମୁଡ୍ କୁଆଡ଼କୁ ପରିବର୍ତ୍ତନ କରୁଛନ୍ତି, ଆଜି ରାତି ଭିତରେ ନିଶ୍ଚିତ ଭାବରେ ପରିବର୍ତ୍ତନ ହେବ। ଆଉ ଗୋଟେ 5000 ହିଁ ମ୍ୟାଟର୍ କରିବ, 5000 ଭୋଟ କେଉଁ ପଟେ ଯାଉଛି ସେଇଟା ବହୁତ ଆଜି ରାତକ ଭିତରେ ସେଇଟାକୁ ଫାଇନାଲ୍ ହେବ।
ମ୍ୟାଡ଼ାମ୍, ମୁଁ ମଧ୍ୟ ଜାଣିବାକୁ ଚାହୁଁଛି ସେ 5000 ଭୋଟଟି କ'ଣ? ଆମ ଅଡ଼ିଏନ୍ସ ମଧ୍ୟ ବାରମ୍ବାର କମେଣ୍ଟ ମାଧ୍ୟମରେ ଦର୍ଶାଉଛନ୍ତି। ଆପଣଙ୍କର ବି ଯେଉଁ ସବୁ ପୋଷ୍ଟ ରହୁଛି, ସେ 5000 ପୋଷ୍ଟ ଆପଣ ବାରମ୍ବାର ଲେଖିଛନ୍ତି, କମେଣ୍ଟ ମାଧ୍ୟମରେ ବିଭିନ୍ନ ପ୍ରଶ୍ନ ଆସୁଛି, ଏହାର ଉତ୍ତର ଟିକେ ରଖିଦେବେ କି ମ୍ୟାଡ଼ାମ୍?
ବର୍ତ୍ତମାନ ରାଜନୀତି ଯେଉଁ ନିର୍ବାଚନ ରଣାଙ୍ଗନରେ ଯେଉଁ ପ୍ରକାର ହେଉଛି, ଶେଷ ମୁହୂର୍ତ୍ତରେ ଯେଉଁ ଏକଦମ ସେ ପାଶା ପଲଟିଯାଏ ରାଜନୀତିର, ଯେଉଁଟା ଦିନ ଭିତରେ ହିଁ ପ୍ରୟୋଗ କିଏ କେଉଁ କରନ୍ତି। ହେଲେ ଏଠାରେ କେଉଁ ଦଳ, କେଉଁ ପ୍ରାର୍ଥୀ କେଉଁ ପ୍ରକାର ଭାବରେ ଭୋଟରକୁ ଆପ୍ୟାୟିତ କରିପାରୁଛନ୍ତି, 5000 ଭୋଟକୁ ଯିଏ ଏଇ ରାତକ ଭିତରେ ନେଇପାରିଗଲା ନିଜ ସପକ୍ଷରେ, ତାର ବିଜୟ ହେବ। ତେଣୁ ଏଇ ଯେଉଁ 5000 କଥାଟା, ସଂଖ୍ୟାଟା ରଖାଯାଇଛି, ଏଇଟା ହିଁ ମ୍ୟାଟର୍ କରେ। ଲାଷ୍ଟ 2 ଦିନ ଭିତରେ ବହୁତ ମ୍ୟାଟର୍ କରେ ଏଇଟା। ତେଣୁ ଆପଣ ଦେଖନ୍ତୁ, ଯାହା ଚର୍ଚ୍ଚା ହେଇ ଆସୁଥିଲା ଟ୍ରାଙ୍ଗୁଲାର ଫାଇଟ୍, ଟ୍ରାଙ୍ଗୁଲାର ଫାଇଟ୍, ଏବେ ଆପଣ ନିଜେ କହୁଛନ୍ତି ଯେ ବର୍ତ୍ତମାନ ଦୁଇ ଜଣଙ୍କ ଭିତରେ ଫାଇଟ୍ ଅଛି, କଂଗ୍ରେସ ଟିକେ ପଛୁଆ ହେଇଛନ୍ତି। ଯେଉଁ ଜିନିଷ ଗୁଡ଼ାକ ବ୍ୟବହାର କରାଯାଉଛି ସେଠି, ଯେମିତିକି ଭିଡ଼ ରାଜନୀତି, ଯେମିତି ଅର୍ଥର ପ୍ରାଚୁର୍ଯ୍ୟ, ଏଇସବୁ ଜିନିଷ ଭୋଟର ପାଖରେ ନିର୍ଭର କରୁଛି ସେ କେଉଁ ଜିନିଷରେ କେମିତି। କିନ୍ତୁ ଏଠି ଆଉ ଗୋଟେ କଥା ବି କହିବି ଆପଣଙ୍କୁ ଯେ ଯେମିତି ମୁଁ ସେ ଆମର କାମବାଲି କଥାଟେ କହୁଥିଲି, ତୁ କାହାକୁ ଭୋଟ ଦେବୁ? ସେ କହିଲା, ମୋତେ ଯିଏ ଅଧିକା ପଇସା ଦେବ ମୁଁ ତାକୁ ଭୋଟ ଦେବି। ତ ମୁଁ ତାକୁ କହିଲି, ସମସ୍ତେ ତୋତେ ପଇସା ଦେବେ, କାହାକୁ ଦେବୁ? ମୋ ଘରେ 6ଟା ଭୋଟ ଅଛି, ମୁଁ ଭାଗ ବାଣ୍ଟି ଦେବି। ମାନେ ତା ପାଇଁ କିଏ ବିଜୟ ଲାଭ କଲା, କିଏ ହାରିଲା, ତାକୁ ମ୍ୟାଟର୍ କରୁନାହିଁ, ତାକୁ ମ୍ୟାଟର୍ କରୁନାହିଁ। ସେ 6ଟି ଭୋଟକୁ, ତା ଘରର 6ଟି ଭୋଟକୁ ଯଦି ତିନି ଦଳ ଆସିକି ପଇସା ବି ତାକୁ ଦେଲେ, ତିନି ଦଳର ପଇସା ନେବ, ବେଇମାନି ସେ କରୁନି। ଦେଖନ୍ତୁ, ଭୋଟର ବେଇମାନ କରୁନି, ସେ କେତେ ସଚୋଟ ଅଛି। ଅବଭିୟସଲି ଜଣେ ଭୋଟର କହୁଛି, କିଏ ଜିତିଲେ ହାରିଲେ ମୋର କିଛି ଲାଭ ହେବାର ନାହିଁ କି କ୍ଷତି ହେବାର ନାହିଁ, କିନ୍ତୁ ମୁଁ ଯେଉଁ ତିନି ଦଳଠୁ ଯଦି ମୁଁ ପଇସା ନେଲି, ମୋ ଘର 6ଟି ଭୋଟକୁ ମୁଁ 2 2 2 କରି ଭାଗ କରିଦେବି। ତାପରେ ମୁଁ କହିଲି, ଏଠି କିଏ ଜିତିବ କେମିତି ହେଇପାରିବ? ତମର ତ ଭାଗ ବାଣ୍ଟିଦେଲ, ସମାନ ହେଇଗଲ, ଇଏ ତ ଲସ୍ ହେଇଯିବ ତମ ଭୋଟଟା। କିଏ ଜିତିଲେ ହାରିଲେ ଆମର କାହିଁଟା ଯାଉଛେ ନାନୀ? ମାନେ ଦେଖନ୍ତୁ ତାଙ୍କର ମାନସିକତା କ'ଣ ଅଛି। ତେଣୁ ତାଙ୍କୁ କୌଣସି ଫରକ ପଡ଼ୁନି ବୋଲି ସେ ବୁଝିଗଲେଣି। ତେଣୁ ଏଇ ସ୍ଥାନରେ ଦଳମାନେ ନିର୍ଣ୍ଣୟ କରିବା କଥା, ଆଗାମୀ ରଣନୀତି ଆଗାମୀ ଦିନରେ ବି ସେମାନେ ପ୍ରୟୋଗ କରିବା କଥା, କେଉଁ ପ୍ରକାର ଭାବରେ ମାନେ ପ୍ରସଙ୍ଗ ରାଜନୀତି ହେଉ ଆଉ ସମସ୍ୟା କେମିତି ଦୂର କରାଯାଇପାରିବ ସେଇଟା କରାଯାଉ।
ନୂଆପଡ଼ା ଉପନିର୍ବାଚନ ଭିତରେ ଆପଣ ତ ନୂଆପଡ଼ାରେ ଅନେକ ଦିନ ରହଣି କଲେ, ସେଠାକାର ସମସ୍ୟା ଜାଣିଥିବେ, ସେଠାରେ କେଉଁ ସବୁ ସୁବିଧା ସୁଯୋଗ ଉପଲବ୍ଧ ସେ ବିଷୟରେ ମଧ୍ୟ ଅବଗତ ଥିବେ। କିନ୍ତୁ ମ୍ୟାଡ଼ାମ୍, ସମସ୍ୟା ଉପରେ ଯଦି ଆମେ କଥା ହେବା, କେଉଁ ସବୁ ସମସ୍ୟା ଆଜି ଲୋକଙ୍କର ଦୂର ହୋଇପାରୁନି ନୂଆପଡ଼ାରେ?
ଦେଖନ୍ତୁ, ମୁଁ ହେଉଛି ଅବିଭକ୍ତ କଳାହାଣ୍ଡିର ଝିଅ। କଳାହାଣ୍ଡି ଲୋକସଭା ଏରିଆରୁ 2200 ଗାଁ ମୁଁ ବୁଲି ସାରିଛି ଆଉ ଲୋକଙ୍କ ସମ୍ପର୍କରେ ମୁଁ ଅଛି। ସେଇ କ୍ରମରେ ମୁଁ ନୂଆପଡ଼ାରେ ମଧ୍ୟ ଅନେକ ଲୋକଙ୍କ ସହିତ ଜଡ଼ିତ ଅଛି ଆଉ ସମସ୍ୟା ସହିତ ବି ଜଡ଼ିତ ଅଛି। ସେଠି ଲୋକଙ୍କ ପାଖରେ ରୋଜଗାର ନାହିଁ, ଦାଦନ ଯାଉଛନ୍ତି। ଆପଣ ଦେଖୁଛନ୍ତି ଏତେ ଏତେ ଦାଦନ ବାହାରକୁ ଯାଉଛନ୍ତି, କ'ଣ ପାଇଁ ଯାଉଛନ୍ତି? ତାଙ୍କୁ ଯଦି ତାଙ୍କ ମାଟିରେ ତାଙ୍କୁ ରୋଜଗାରଟେ ମିଳନ୍ତା, ସେ କ'ଣ ରୋଜଗାର ପାଇଁ ବାହାରକୁ ଯାଆନ୍ତେ? ଯାଉନାହାନ୍ତି। ସେଠିର ପାଣିର ବି ସମସ୍ୟା ଅଛି, ଇଲେକ୍ଟ୍ରିସିଟିର ବି ସମସ୍ୟା ଏବେ ବି ଅଛି। ସୁନାବେଡ଼ା ଅଞ୍ଚଳକୁ ଆପଣ ଯିବେ, ସେଠି ଆପଣ ଯିବେ ଦେଖିବେ ଇଲେକ୍ଟ୍ରିସିଟି ନାହିଁ, ପାଣି ନାହିଁ, ଲୋକ କେଉଁ ପ୍ରକାର ଦୟନୀୟ ଅବସ୍ଥାରେ ଅଛନ୍ତି। ରାସ୍ତାଘାଟର ବି ପ୍ରପର ଏପର୍ଯ୍ୟନ୍ତ ହେଇନାହିଁ, ଯେଉଁଟାକି ସମସ୍ତ ଲୋକଙ୍କ ପାଇଁ ଆବଶ୍ୟକ। ସମସ୍ତ ଲୋକଙ୍କ ପାଇଁ ଆବଶ୍ୟକ ଜିନିଷଟି ଏଯାଏଁ ହେଲା ନାହିଁ। ଆଉ ସେ ଜାଗାରେ 24 ବର୍ଷର ଯିଏ ସରକାର ଥିଲେ, ତାଙ୍କର MLA ଥିଲେ ସେଠି ରାଜୁ ଭାଇ ଢୋଲକିଆ। ସେ ଲୋକଙ୍କୁ ସେବା, ଛୋଟ ଛୋଟ ସେବା ଦେଇ ଆସୁଥିଲେ, ଛୋଟ ଛୋଟ ସେବା ଦେଇକି ଲୋକଙ୍କର ହୃଦୟ ଜିତିକିରି ଥିଲେ। ତାହେଲେ 24 ବର୍ଷ ସେ ଥିଲା ପରେ ସେ ମନ୍ତ୍ରୀ ବି ଥିଲେ, ତାପରେ ବି କାହିଁକି ସେଠି ଉନ୍ନତି ହେଲା ନାହିଁ? ଗୋଟେ ଦଳ ତାର MLA 24 ବର୍ଷ ଥିଲେ ସେଠି, ମନ୍ତ୍ରୀ ଥିଲେ, ତାପରେ ବି ତାର ଉନ୍ନତି ହେଇନାହିଁ। ଆଜି ଆଶ୍ଚର୍ଯ୍ୟର କଥା, ସେଇ ରାଜୁ ଢୋଲକିଆ ଭାଇଙ୍କୁ ମୁଁ ତାଙ୍କର ସୌଭାଗ୍ୟ କହିବି, ସେ ଥିଲା ବେଳକୁ ଆଉ ତାଙ୍କର ନଥିବା ବେଳକୁ ଉଭୟ ଦଳ ତାଙ୍କ ଚିତ୍ରକୁ ନେଇକରି ବୁଲୁଛନ୍ତି। କି ସୌଭାଗ୍ୟ ତାଙ୍କର ଦେଖନ୍ତୁ, ଶାସକ ଦଳ ବିରୋଧୀ ଦଳ ଉଭୟ ତାଙ୍କ ଫଟୋ ଧରି ବୁଲୁଛନ୍ତି। ସେ ଗୋଟେ ଭାଗ୍ୟବାନ ଲୋକ ମୁଁ କହିବି। ଆଉ ଏଇଭଳିଆ ଭାଗ୍ୟ ବୋଧେ ଆଉ କୌଣସି ନେତା ପାଇଁ ଜୁଟି ନଥିଲା। ତେଣୁ କୌଣସି ଜନ୍ମରେ ନିଶ୍ଚିତ ଭାବରେ ପୁଣ୍ୟ କରିଥିଲେ ରାଜୁ ଭାଇ ଢୋଲକିଆ, ଯାହାଙ୍କୁ କି ଆଜି ଦୁଇ ଦଳ ତାଙ୍କର ଛବି ନେଇକରି ଭୋଟ ଭିକ୍ଷା କରୁଛନ୍ତି। ତେବେ ବର୍ତ୍ତମାନ ସେଠିର ସମସ୍ୟାଟାକୁ ଯିଏ ରଖିପାରିବ, ଆଉ ମୁଖ୍ୟମନ୍ତ୍ରୀ ତ ନିଜେ ଘୋଷଣା କରିଛନ୍ତି ନୂଆପଡ଼ା ତାଙ୍କ ଦାୟିତ୍ୱ। ତେଣୁ ନୂଆପଡ଼ାରେ ଯିଏ MLA ଆସିଲେ ବି ମୁଖ୍ୟମନ୍ତ୍ରୀଙ୍କର ଦାୟିତ୍ୱ ନୂଆପଡ଼ାଟା।
ମ୍ୟାଡ଼ାମ୍, ନୂଆପଡ଼ାରେ ଅନେକ ପ୍ରସଙ୍ଗ ରହିଛି, ପ୍ରସଙ୍ଗ ଭିତରେ ଅସୁବିଧାକୁ ନେଇ ମଧ୍ୟ ରାଜନୀତି ଚାଲିଛି। ତିଖାଲି ଡ୍ୟାମ୍ କଥା ବାରମ୍ବାର ଉଠୁଛି। ଯେଉଁମାନେ ପୀଡ଼ିତ ଏଇ ଡ୍ୟାମ୍ ଦ୍ୱାରା, ସେମାନଙ୍କ ଉପରେ ରାଜ୍ୟ ସରକାରଙ୍କ ଦୃଷ୍ଟି କ'ଣ ପଡ଼ିବ, ପ୍ରଥମ ପ୍ରଶ୍ନ ରହିବ। ଏବଂ ଅନ୍ୟପଟେ ବିଭିନ୍ନ ରାଜନୈତିକ ଦଳ ଯଦିଓ ଏହି ପ୍ରସଙ୍ଗକୁ ମୁଦ୍ଦା କରୁଛନ୍ତି, ସେ ସମସ୍ୟା ଦୂର କରିପାରିବେ କି ନାହିଁ?
ଡ୍ୟାମ୍ରେ 43 ଖଣ୍ଡ ଗାଁ ବୁଡ଼ି ଯାଇଥିଲା। ତେବେ ସେଇମାନଙ୍କର ସମାଧାନ, ସମସ୍ୟାର ସମାଧାନଟା ଆଜି ପର୍ଯ୍ୟନ୍ତ ନା ପୂର୍ବ ସରକାର କଲେ, ନା ଏଇ ସରକାର ମଧ୍ୟ ଏ ପର୍ଯ୍ୟନ୍ତ ବୁଝିଲେ। ତେଣୁ ତିଖାଲି ଡ୍ୟାମ୍ ଯେତେବେଳେ 43 ଖଣ୍ଡ ଗାଁକୁ ବୁଡ଼େଇ ଦେଇଥିଲା ଆଉ ଏତେ ପରିବାରକୁ ବିଚ୍ୟୁତ କରିଦେଇଥିଲା, ତାଙ୍କର ରକ୍ଷଣାବେକ୍ଷଣ, ତାଙ୍କ ମୁଣ୍ଡ ଉପରେ ଛାତ, ତ ତାଙ୍କ ପାଇଁକି କ'ଣ ବ୍ୟବସ୍ଥା କରିଛନ୍ତି? ଏତେ ରାଜନୈତିକ ଦଳ ସମସ୍ତେ ସେଠିକି ଯାଉଛନ୍ତି, ଏତେ ନେତା ଏବେ ସେଠି ଅଛନ୍ତି, ଆପଣ କହୁଛନ୍ତି ସେଠିର ସମସ୍ୟା କ'ଣ? ସେଠିର ମୁଖ୍ୟ ସମସ୍ୟା ତ ଏଇଟା। ତିଖାଲି ଡ୍ୟାମ୍ର ଯେଉଁ ଆନ୍ଦୋଳନରେ ମୁଁ ବି ଥିଲି, ସେ ଭାଇ ଭଉଣୀମାନଙ୍କ ସହିତ ମୁଁ ସାମିଲ ହେଇଥିଲି। ସେମାନଙ୍କୁ କେମିତି ନ୍ୟାୟ ମିଳିବ ତା ପାଇଁକି ରାଜୁ ଢୋଲକିଆ ଭାଇଙ୍କ ସହିତ ମୁଁ ମଧ୍ୟ ମିଶିକି ଆମେ ଆନ୍ଦୋଳନ କରିଥିଲୁ। କିନ୍ତୁ ରାଜୁ ଢୋଲକିଆ ଭାଇ ତ ଗୋଟେ ସରକାର ଥିଲା 24 ବର୍ଷ, ତାଙ୍କ ସରକାର ସମୟରେ ସେ MLA ଥିଲେ, ପୁଣି ମନ୍ତ୍ରୀ ଥିଲେ, ସେ କାହିଁକି ୟାର ସମସ୍ୟାର ସମାଧାନ କଲେନି? ଆଜି ପୁଣି ତ ଆଉ ଗୋଟେ ସରକାର ଆସିଲେଣି, ଇଏ କାହିଁକି ସେଇଟାକୁ ପ୍ରସଙ୍ଗ କରୁନାହାନ୍ତି? ସେଇ ପୀଡ଼ିତମାନଙ୍କର କଥା କିଏ ବୁଝିବ? ତେଣୁ ଏମିତି ଖାଲି ଦେଖନ୍ତୁ, ବହୁତ ଲୋକ ମୃତ୍ୟୁବରଣ ବି କରିସାରିଲେଣି। ସେଇ ଯେଉଁ ପ୍ରସଙ୍ଗରେ ଆନ୍ଦୋଳନ ବେଳକୁ ବି ଯେଉଁମାନେ ମୋ ସହିତ ବି ଥିଲେ, ସେଠରୁ ବହୁତ ଲୋକ ମରି ବି ସାରିଲେଣି, ମୁଣ୍ଡ ଗଡ଼ି ବି ସାରିଲାଣି, ତାପରେ ବି କାହାର ବୁଦ୍ଧି ପଶୁନି।
ଅନ୍ୟପଟେ ମ୍ୟାଡ଼ାମ୍, ଆଉ ଗୋଟେ ଚର୍ଚ୍ଚା ଜୋରଦାର ଚାଲିଛି ସୋସିଆଲ ମିଡ଼ିଆ ପୋଷ୍ଟରେ। ଆମେ କମେଣ୍ଟ ସେକ୍ସନକୁ ଯେତେବେଳେ ଯାଉଛୁ, ଆମେ ମଧ୍ୟ ଜାଣିପାରୁଛୁ ଗୋଟେ ବିଜେପି ଯଦି ନୂଆପଡ଼ା ଉପନିର୍ବାଚନରେ ବିଜୟ ଲାଭ କରୁଛି, ତେବେ କଂଗ୍ରେସ ଏବଂ ବିଜେଡ଼ିରୁ ଯେଉଁମାନେ ସାଧାରଣ ନିର୍ବାଚନରେ ବିଜୟ ଲାଭ କରିଛନ୍ତି ବିଧାୟକମାନେ, କୁଆଡ଼େ ସେଇ ସବୁ ସ୍ଥାନମାନଙ୍କରେ ବି ଉପନିର୍ବାଚନ ହୋଇପାରେ। ଇଏ କେମିତି ସମ୍ଭବ ମ୍ୟାଡ଼ାମ୍? ବିଧାୟକମାନଙ୍କର ମୁଣ୍ଡ କାଟ କରିଦେବେ କି ଆଉ?
ନା, ଏଇ ତ ଗୋଟେ ଘୃଣିତ ରାଜନୀତି ହେବ ମୁଁ କହିବି। ଆଉ ଏଇଟା କେଉଁ ପ୍ରସଙ୍ଗରେ ଆପଣ ଶୁଣିଛନ୍ତି କ'ଣ ମୁଁ କହିପାରିବିନି। ତେବେ ଏହା ଗୋଟେ ଘୃଣିତ ରାଜନୀତି ନିଶ୍ଚିତ ଭାବରେ ହେବ ଯଦି ଏମିତି କିଛି ସମ୍ଭାବନା ଆପଣଙ୍କୁ ଦେଖାଯାଉଛି। ଏଇଟା ହେବା କଥା ନୁହେଁ।
ତ ରାଜନୀତିରେ ଏମିତି କଥା ଯେତେବେଳେ ଉଠୁଛି, ନିହାତି ରୂପରେ କିଛି ତ ଚର୍ଚ୍ଚା ହେଉଥିବ, ନହେଲେ ସାଧାରଣ ଦର୍ଶକମାନେ ଏହାକୁ ନେଇ କାହିଁକି ପୋଷ୍ଟ କରିବେ?
ନା, ଏତେ ତଳ ସ୍ତରକୁ ଯିବା କଥା ନୁହେଁ ଯେ ମାନେ ଯେଉଁମାନେ ଅଛନ୍ତି ଶାସନରେ, ସେମାନେ ଯଦି ଏତେ କୁତ୍ସିତ କଥାକୁ ଚିନ୍ତା କରୁଛନ୍ତି, ଭାବୁଛନ୍ତି, ତା କାହିଁ ମୋତେ କାହିଁ ଏଇଟା ଠିକ୍ ଲାଗୁନି, ଏ କଥାଟି ଭାରି ଅଖାଡ଼ୁଆ ଲାଗୁଛି। ଆଉ ସିଟିଂ MLA ମାନଙ୍କର ମୁଣ୍ଡ କାଟ ହେବ, ଏଇଟା ଗୋଟେ ଭାରି ମାନେ ଏ କଥାଟା ଭାରି ଖରାପ ବି ଲାଗୁଛି, ଶୁଣିବାକୁ ବି ଭଲ ଲାଗୁନି। ଆଉ ଏମିତି ରାଜନୀତି ବି ହେବା କଥା ନୁହେଁ।
ଆଉ ଗୋଟେ କଥା ହେଉଛି ମ୍ୟାଡ଼ାମ୍, ଆପଣ ତ ଅନେକ ସ୍ଥାନ ବୁଲିବେଣି, ସମସ୍ତଙ୍କ ଭୋଟରଙ୍କ ମୁଡ଼ରେ ଗୋଟିଏ କଥା ଥିବ, ନିର୍ବାଚନ ଆସିଲେ ପ୍ରତିଶ୍ରୁତି ଆସେ, ନେତା ଆସିକି ଗୋଡ଼ ପାଖରେ ବସନ୍ତି, କିନ୍ତୁ ନିର୍ବାଚନ ସରିଗଲେ ଭୋଟରଙ୍କ ସ୍ୱାର୍ଥକୁ ଜଳାଞ୍ଜଳି ଦେଇଦିଅନ୍ତି।
କିଏ ନେତା ବି ଆଉ ଆସନ୍ତିନି ପାଖକୁ, ଏଇଟା ବି ଲୋକ ବୁଝିଗଲେଣି। ମୁଁ ସେ କଥା କହୁଛି ପୁରା। ଏବେ ଯେଉଁ ଆପଣ ଲାଷ୍ଟ 10-12 ଦିନ ଭିତରେ ଆପଣ ଦେଖିଲେ, ଏ ଯେଉଁ ତିନି ଦଳରେ ପାରାଲାଲ ଜିନିଷଟି, ଏଇଟା କାହିଁକି ହେଲା? ଯେହେତୁ ଏ ଜିନିଷଟା ଲୋକ ସେଠି ବୁଝିଗଲେଣି, ତେଣୁକରି ସେମାନେ ବାଲାନ୍ସ ମେଣ୍ଟେନ୍ କଲେ। ଯିଏ ଡାକିଲା ଗଲେ, ଯିଏ କହିଲା ବିରୋଧ କଲେ ନାହିଁ। ତେଣୁ କେହି ଧରିପାରୁନାହାନ୍ତି, ଗଣମାଧ୍ୟମ ବି ଧରିପାରୁନାହିଁ କିଏ ଜିତିବ। ତେଣୁ ଏଇଭଳିଆ ପରିସ୍ଥିତି ସେଠି ରହିଛି। ଦେଖାଯାଉ ଭାଗ୍ୟ କାହାର ଉଦୟ ହେଉଛି ସେଠି।
ମ୍ୟାଡ଼ାମ୍, ଶେଷ ପ୍ରଶ୍ନ ରହିବ। ଏବେ ତିନି ଦଳ ଆଶାବାଦୀ। କଂଗ୍ରେସ କହୁଛି 10,000ରୁ ଅଧିକ ଭୋଟରେ ଜିତୁଛି, ବିଜେଡ଼ି କହୁଛି 15,000 ଉର୍ଦ୍ଧ୍ୱ ଭୋଟରେ ବିଜୟ ଲାଭ କରିବ, ଅନ୍ୟପଟେ ବିଜେପିର ନେତାମାନେ କହୁଛନ୍ତି ଲକ୍ଷାଧିକ ଭୋଟରେ ବିଜୟ ଲାଭ କରିବେ। ମ୍ୟାଡ଼ାମ୍, କାହାର ଆକଳନ ଠିକ୍ ହେବ ଆଉ କେଉଁ ସଂଖ୍ୟା ଗଣିତ କାମ ଦେବ?
ନାଇଁ, ଲକ୍ଷାଧିକର ମ୍ୟାଟର ତ କରିବନି। ଠିକ୍ ଅଛି, ସମସ୍ତ ଦଳ ନିଜ ନିଜ ଦଳ ତ ବିଜୟ ଲାଭ କରିବେ ବୋଲି କହିବେ ନିଶ୍ଚିତ ଭାବରେ। ମୁଁ ବି କହିବି ଯେ ଯିଏ ସେ ଅଞ୍ଚଳର କାମ କରିବ, ଯିଏ କରିପାରିବ ବୋଲି ଭୋଟର୍ସ ଭାବୁଛନ୍ତି, ତାଙ୍କ ଭୋଟଟା ସେଠି ଯାଉ। ଆଉ ମୁଖ୍ୟମନ୍ତ୍ରୀ ତ ଦାୟିତ୍ୱ ନେଇସାରିଛନ୍ତି ନୂଆପଡ଼ାର, ତେଣୁ ମୁଖ୍ୟମନ୍ତ୍ରୀଙ୍କର ଦାୟିତ୍ୱ ସେଇଟା ରହିଛି, ସେ ଘୋଷଣା ବି କରିଛନ୍ତି। ବହୁତ ଭଲ କଥା ନୂଆପଡ଼ା ବାସିନ୍ଦାଙ୍କ ପାଇଁ। ଆଉ ନୂଆପଡ଼ା ମାଟିର ସୌଭାଗ୍ୟ ଯେ ଯେଉଁ ନେତାମାନେ ସେ ମାଟିକୁ ଯେବେ କେବେ ଯାଇନଥିଲେ, ଏବେ ସମସ୍ତେ ସେଠି ଡେରା ପକେଇଛନ୍ତି। ସବୁ ଦଳର ନେତା ସେ ମାଟିକୁ ମାଡ଼ି ସାରିଛନ୍ତି। ତେଣୁ ସେ ମାଟିର ସୌଭାଗ୍ୟ ହେବା କଥା, ଏତେ ଲୋକ ଗଲା ପରେ ସେଠିର ସମସ୍ୟା ଗୁଡ଼ିକ ଜାଣିଲା ପରେ ସମସ୍ୟାର ସମାଧାନ ହେବା କଥା। ଆଉ ଯଦି ସମସ୍ୟାର ସମାଧାନ ହେଉନାହିଁ, ତାହେଲେ ବର୍ତ୍ତମାନ ଯିଏ ବି ବିଜୟ ଲାଭ କରିବ, ତା ପରବର୍ତ୍ତୀ ସମୟରେ ଏହି ଭୋଟର ହିଁ ତାର ସହି ଜବାବଟା ଦେବେ।
ନେତୃତ୍ୱ ଅଧିକ ଆଲୋଚନା କରୁଥିଲେ। ଆମ ସହିତ ଥିଲେ ସୁସାହିତ୍ୟିକା ତଥା ଲେଖିକା ଏବଂ ରାଜନୀତିରେ ରୁଚି ରଖିଥିବା ସୁନୀତି ମୁଣ୍ଡ ମ୍ୟାଡ଼ାମ୍। ମ୍ୟାଡ଼ାମଙ୍କ ଘର ମଧ୍ୟ ଅବିଭକ୍ତ କଳାହାଣ୍ଡି ଜିଲ୍ଲାରେ।
ତେଣୁ ସେ ନୂଆପଡ଼ା ରାଜନୀତି ସହିତ ଓତପ୍ରୋତ ଭାବେ ଜଡ଼ିତ, ନୂଆପଡ଼ାବାସୀଙ୍କ ସହିତ ମଧ୍ୟ ଜଡ଼ିତ ଏବଂ ତାଙ୍କର ସମସ୍ୟା ସମ୍ପର୍କରେ ସେ ଅନେକ କଥା ବୁଝିଛନ୍ତି। ଏବଂ ମ୍ୟାଡ଼ାମ୍ ନୂଆପଡ଼ା ଉପନିର୍ବାଚନକୁ ନେଇ କହିଲେ, ସେଠାରେ ଏବେ ସବୁ ନେତାଙ୍କର ପାଦ ପଡ଼ିଛି ଯେଉଁମାନେ କେବେ ବି ନୂଆପଡ଼ାବାସୀଙ୍କ ପାଇଁ କାମ କରିନାହାନ୍ତି, ନୂଆପଡ଼ାରେ କେବେ ବି ଯାଇନାହାନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ମ୍ୟାଡ଼ାମଙ୍କ ଆଉ ଗୋଟିଏ କଥା ହେଲା, ନୂଆପଡ଼ାରେ ଗୋଟିଏ ପ୍ରକାର ପ୍ରସଙ୍ଗ ବିହୀନ ରାଜନୀତି ଚାଲିଛି। କାରଣ ମୂଳ ପ୍ରସଙ୍ଗକୁ ରାଜନୈତିକ ଦଳମାନେ ମୁଦ୍ଦା କରୁନାହାନ୍ତି, କିନ୍ତୁ ଏଣୁ ତେଣୁ ପ୍ରସଙ୍ଗକୁ ମୁଦ୍ଦା କରି ଭୋଟରଙ୍କ ମୁଡ୍ ବଦଳାଇବାକୁ ଚେଷ୍ଟା କରୁଛନ୍ତି। ଏବଂ ମ୍ୟାଡ଼ାମଙ୍କର ଗୋଟିଏ ସବୁଠାରୁ ବଡ଼ କଥା, ଆପଣମାନେ ମଧ୍ୟ ଏବେ ଆଶ୍ଚର୍ଯ୍ୟ ହୋଇଯିବେ, ମ୍ୟାଡ଼ାମଙ୍କର ପ୍ରତି ପୋଷ୍ଟରେ ମଧ୍ୟ ଆପଣ କମେଣ୍ଟ କରୁଥିବେ ନିଶ୍ଚୟ, 5000 ଭୋଟ, ଲାଷ୍ଟ ପୂର୍ବ ଦିନର 5000 ଭୋଟ କୁଆଡ଼େ ଯିବ, ମ୍ୟାଡ଼ାମ ତାକୁ ନେଇ କହିଲେ। ସେ ସଂଖ୍ୟା ଗଣିତ ବୁଝିବା ଆମକୁ ମଧ୍ୟ କଷ୍ଟ ହେଲା, କିନ୍ତୁ ଆପଣ ହୁଏତ 14 ତାରିଖ ଯେତେବେଳେ ଭୋଟ ଫଳାଫଳ ଆସିଯିବ ଆପଣ ମଧ୍ୟ ବୁଝିପାରିବେ। ତେବେ ନୂଆପଡ଼ା ଉପନିର୍ବାଚନରେ କେଉଁ ପ୍ରାର୍ଥୀଙ୍କର ଜିତାପଟ ହେବ ତାହା ତ ଇଭିଏମ୍ରେ ସିଲ୍ ହେବ 11 ତାରିଖ, କିନ୍ତୁ ନୂଆପଡ଼ାରେ ଯେଉଁ ସବୁ ସମସ୍ୟା ରହିଛି ତା କିପରି ଦୂରୀଭୂତ ହୋଇପାରିବ, ରାଜ୍ୟ ସରକାରଙ୍କର ଏ ସମ୍ପର୍କରେ କ'ଣ ସବୁ କାର୍ଯ୍ୟକ୍ରମ ଚାଲୁ ରହିବ ଏବଂ ତାପରେ ମୁଖ୍ୟମନ୍ତ୍ରୀ ନିଜେ ନୂଆପଡ଼ାର ଦାୟିତ୍ୱ ନେଇଛନ୍ତି, ମୁଖ୍ୟମନ୍ତ୍ରୀ ଏହାକୁ କିପରି ତଦାରଖ କରିବେ, ନୂଆପଡ଼ାବାସୀଙ୍କ ଭବିଷ୍ୟତ ପାଇଁ କେଉଁ ସବୁ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରିବେ, ତା ହୁଏତ ଆଗାମୀ ସମୟରେ ଆପଣମାନେ ଦେଖିବାକୁ ପାଇବେ। ଆମେ ମଧ୍ୟ ଆଶା କରିବୁ ନୂଆପଡ଼ାରେ ପ୍ରମୁଖ ରାଜନୈତିକ ଦଳମାନେ ଯେଉଁ ସବୁ ମୁଦ୍ଦାକୁ ପ୍ରସଙ୍ଗ କରିଛନ୍ତି ଏବଂ ଯେଉଁ ସବୁ ଲକ୍ଷ୍ୟ ହାସଲ କରିବା ପାଇଁ ସେମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି, ହୁଏତ ଅନ୍ତତଃ ପକ୍ଷେ ତାରି ଉପରେ କାର୍ଯ୍ୟ କରିବାର ଆବଶ୍ୟକତା ରହିଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶିବସୁନ୍ଦରଙ୍କ ସହିତ ଶୁଭଜିତ, ଜୟ ଓଡ଼ିଶା ଲାଇଭ୍।